ପାରମ୍ପରିକ କ୍ରୀଡ଼ା ଖୋଖୋରେ ଇତିହାସ ରଚିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ତିନି ଖେଳାଳି ପାବନୀ ଶବର, ଶୁଭଶ୍ରୀ ସିଂହ ଓ ମାଗାଇ ମାଝୀ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଥମ ଖୋଖୋ ବିଶ୍ୱକପ୍ରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଭାରତ ବିଜୟୀ ହୋଇଛି। ଏଥିରେ ପୁରୁଷ ଟିମ୍ରେ କିସ୍ ଛାତ୍ର ପାବନୀ ଶବର ଏବଂ ମହିଳା ଦଳରେ ଶୁଭଶ୍ରୀ ସିଂହ ଏବଂ ମାଗାଇ ମାଝୀ ସାମିଲ ଥିଲେ। କେବଳ ଇତିହାସ ରଚି ନାହାନ୍ତି, ସେମାନେ କିସ୍, ଓଡ଼ିଶା ତଥା ଭାରତର ନାଁ ଉଜ୍ଜଳ କରିଛନ୍ତି। ଏଥିପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ଆଦି ସମସ୍ତେ ସେମାନଙ୍କ ପ୍ରଶଂସାରେ ଶତମୁଖର। ନିଜେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦିଲ୍ଲୀ ଯାଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। 2013ରୁ କିସ୍ରେ ଖୋଖୋ ଆରମ୍ଭ କରାଯାଇଥିଲା। ଖୋଖୋ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ଦେଖି ପ୍ରତିଷ୍ଠାତା ଡକ୍ଟର ସାମନ୍ତ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଡକ୍ଟର ସାମନ୍ତ ବହୁ ପରିଶ୍ରମ କରି ଏହି ଖେଳାଳିଙ୍କୁ ଆଜି ବିଶ୍ୱ ବିଜୟୀ ହେବାରେ ସହାୟକ ହୋଇପାରିଛନ୍ତି।
ଏବେ ମୋତେ ବହୁତ ଖୁସି ଲାଗୁଛି କି ତାଙ୍କ ଦ୍ୱାରା ଯେ ମୁଁ ଏଇଠି ଅଛି। ତ ଆପଣ ବି ଜାଣିଥିବେ କି କିସ୍ ଆଣ୍ଡ କିଟ୍ ମାନେ କେତେ ଫେସିଲିଟି ସାର୍ ଦେଇଛନ୍ତି ଓ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ବାସ୍।
ମୋତେ ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଏତେ ଭଲ ମାନେ ପ୍ଲାଟଫର୍ମରେ ମୁଁ ଆଜି ପହଞ୍ଚି ପାରୁଛି। ସେଇଟା କେବଳ ଡକ୍ଟର ସାମନ୍ତ ସାର୍ଙ୍କ ପାଇଁ ହିଁ ପହଞ୍ଚି ପାରୁଛି, ଆଉ ନହେଲେ କିଛି ନୁହଁ। ମୁଁ ଯଦି କିସ୍ରେ କେବେ ପାଠ ହିଁ ପଢ଼ିନଥାନ୍ତି, ତ ଏଇ ଲାଇଫ୍ ମୁଁ କେବେ ଦେଖି ହିଁ ପାରିନଥାନ୍ତି।
ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଭାରତ ମାଟିରେ ଯେଉଁଟାକି ହେବା ପାଇଁ ଯାଉଥିବା ୱାର୍ଲଡ଼ କପ୍ରେ ମୁଁ ସିଲେକ୍ଟ ହେଇଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ରହିକି ପାଠ ପଢ଼ୁଥିଲି ଏବଂ ଆମ ସାମନ୍ତ ସାର୍ ଯାହା ପାଖରେ ରହିକି ସବୁ କିଛି ଶିଖିକି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍, ଆପଣ ବହୁତ ଖୁସି ଲାଗୁଛି ମୋତେ ଆଜି ଏଠାରେ ପହଞ୍ଚିକି।
ବିଶ୍ୱ ବିଜୟୀ ଭାରତୀୟ ଖୋଖୋ ପୁରୁଷ ଦଳରେ ସାମିଲ କିସ୍ ଛାତ୍ର ପାବନୀ ଶବରଙ୍କ ଘର ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଭେଙ୍କଟପୁର ଗାଁରେ। ସ୍କୁଲରେ ପଢ଼ିବା ସମୟରୁ ପାବନୀଙ୍କ ଖେଳ ପ୍ରତି ଦୁର୍ବଳତା ରହିଥିଲା। ଏବେ ସେ କିସ୍ରେ ପଢ଼ୁଥିବା ବେଳେ ଖୋଖୋରେ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କର ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେହିଭଳି ବିଶ୍ୱ ବିଜୟୀ ଭାରତୀୟ ମହିଳା ଖୋଖୋ ଟିମ୍ର ଖେଳାଳି ମାଗାଇ ମାଝୀଙ୍କ ଘର ରାୟଗଡ଼ାର କାଶୀପୁର ବ୍ଲକ କସନଦରା ଗାଁରେ। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇ ଅଭାବ ଅନଟନରେ ସଂଘର୍ଷ କରୁଥିବା ମାଗାଇଙ୍କୁ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସହାୟତାର ହାତ ବଢ଼ାଇଥିଲେ। କିସ୍ରେ ପାଠ ପଢ଼ିବା ସହିତ ମାଗାଇ ଖୋଖୋରେ ନିଜର ପରାକାଷ୍ଠା ପ୍ରତିପାଦନ କରିପାରିଛନ୍ତି। ବିଶ୍ୱ ବିଜୟୀ ଭାରତୀୟ ମହିଳା ଖୋଖୋ ଟିମ୍ରେ ଥିବା କିସ୍ ଛାତ୍ରୀ ଶୁଭଶ୍ରୀ ସିଂଙ୍କ ଘର ବାଲେଶ୍ୱର ଜିଲ୍ଲା ନୀଳଗିରିର ଶାଳବନ୍ଧରେ। ତାଙ୍କ ସଫଳତାରେ ପରିବାର ଲୋକ ଓ ଗ୍ରାମବାସୀ ବେଶ୍ ଗର୍ବିତ। ଏନେଇ ଶୁଭଶ୍ରୀଙ୍କ ପରିବାର କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଶ୍ରେୟ ଦେଇଛନ୍ତି।
ଅଚ୍ୟୁତ ସାମନ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଅନୁଷ୍ଠାନରେ ଆମ ପିଲାଙ୍କୁ ଛାଡ଼ିଲା ଠାରୁ ମୁଁ ଯେତେବେଳେ ବି ଯାଏ, ସବୁବେଳେ ସମ୍ମାନ ଦେଇ ଆସୁ। କିନ୍ତୁ ଆମ ଛୁଆ ଯେତେବେଳେ ଆଜି ବଢ଼ିଛି, ବଢ଼ିଲା ପରେ ସେ ବହୁତ ଖେଳରେ ବହୁତ ଉନ୍ନତି କରିଛି। ମୁଁ ଭାରତ ପାଇଁ ବହୁତ ଗୌରବ।
ମୋ ଝିଅକୁ ସବୁବେଳେ କହିଛି, ତୁ ଯେଉଁ ରାସ୍ତାର ପାଦ ପକେଇଛୁ, ସେଇ ରାସ୍ତାର ତୁ ତଳକୁ କେବେ ଖସିବୁ ନାହିଁ। ଉନ୍ନତି କରିଚାଲ, ଉନ୍ନତି କରିଚାଲ, ଆଗକୁ ଦେଶର ଯେମିତି ନାଁ ରଖିବୁ, ସେମିତି ତୁ କାମ କରିଚାଲ। ଆଉ ଦିନେ ନା ଦିନେ ଦେଖିବୁ, ତୋ ଖେଳ ଯେଉଁ ଯେ ଖେଳ ତୁ କରୁଛୁ, ସେ ଖେଳ ତୋର ଦିନେ ନା ଦିନେ ତୁ ଉନ୍ନତି କରିକି ଦେଖେଇଦେବୁ। ଆଜି ଦେଖେଇଛି, ଯେଉଁ ଫଳରେ ମୋ ଝିଅ ବହୁତ ଖୁସି। ମୁଁ ଆଜି ବହୁତ ଖୁସି, ଡବଲ ଖୁସି ମୁଁ ଦେଉଛି ଆମ ଅଚ୍ୟୁତ ସାମନ୍ତରାୟ ସାର୍ଙ୍କୁ। ମୁଁ କୋଟି କୋଟି ନମସ୍କାର କରୁଛୁ, ଯାହାଫଳରେ କି ସେମାନେ ଯଦି ଏତେ ମୋ ଝିଅ ପାଇଁ ଯଦି ଧ୍ୟାନ କି ତାଙ୍କ ପାଇଁ ଯଦି କିଛି ଗୋଟେ ସିରିୟସ୍ ମ୍ୟାଟର୍ ନ ନେଇଥିଲେ, ମୋ ଝିଅ ଆଜି ଏତେ ବଡ଼ ଦେଶ ଯାଇକି ସେ ଉନ୍ନତି କରିକି ଖେଳିକି ସେ ଆସିଛି। ମୁଁ ତାଙ୍କୁ ଆହୁରି କୋଟି କୋଟି ନମସ୍କାର କରୁଛୁ ସାର୍ଙ୍କୁ।
ଦେଶ ବାହାରେ ସୁନାମ ଅର୍ଜନ କରୁଛନ୍ତି, ଆପଣ ଜାଣିଛନ୍ତି? ଖବର ପାଇଲେ?
ହଁ ଆଜ୍ଞା।
କେତେ ଖୁସି ଆପଣମାନେ?
ହଁ ଆଜ୍ଞା, ଖୁସି। ଗାଁ ସାରା ଲୋକ ଖୁସି। ଅଚ୍ୟୁତ ସାମନ୍ତର ଆଜ୍ଞା ନମସ୍କାର। ବିଦେଶ ଯାଇକରି ନାଁ ରଖିଲା।
କିଟ୍ରେ ଛାଡ଼ି ଦେଇଥିଲା। ସେତିକି ସମୟରେ ବର୍ଷକୁ ବର୍ଷ ମୁଁ ଟିକେ ଆହୁରି ଅଣା କରୁଥିଲି। ଆହୁରି ସେଠି କିସ୍ରେ ପଢ଼ି ପଢ଼ି କରି ଖୋଖୋ ଖେଳିବା ପାଇଁ ଦିଲ୍ଲୀ ଗଲା। ଦିଲ୍ଲୀରେ ଖୋଖୋ ଖେଳରେ ଜିତିଛି ବୋଲି ଜାଣୁଛୁ। ସେଥିପାଇଁ ମୁଇଁ ଅଚ୍ୟୁତ ସାମନ୍ତରାୟ ଆଜ୍ଞାକୁ ଧନ୍ୟବାଦ ଦେଉଛି।
ଭାରତ ପାଇଁ ଖେଳିଛି, ଖୁସି ଆଉ ଗର୍ବ ଲାଗୁଛି ଆମକୁ। ଏତେ ଦୂର ଯାଇକି ଆମ ପୁଅ ଖେଳୁଛି ବୋଇଲେ ଭାରତ ପାଇଁ ଭଲ, ଆମେ ଖୁସି ହେଉଛି। ଆଉ ଆମେ ତ ଗାରାବନ୍ଧ ବି ଆମେ ଯାଇପାରିନଥିଲି। ପୁଅଟି ଏତେ ଦୂର ଯାଇକି ଖେଳୁଛି ବୋଇଲେ ଆମର ଗର୍ବ।
ଭାଇ ଆଜି ଖେଳୁଛି ସେ ଦେଶ ପାଇଁ, ଆମକୁ ବହୁତ ଖୁସି ବା ଗର୍ବର କଥା। ଆମକୁ ବୋଲି ନାହିଁ, ଏ ଓଡ଼ିଶାରେ, ଏ ଭାରତରେ ସମସ୍ତଙ୍କୁ।
ଖୋ ଖୋ ବିଶ୍ୱକପ୍ରେ ଡବଲ ଟାଇଟଲ ହାସଲ କରିଛି ଭାରତ। ଆଉ ବିଶ୍ୱ ବିଜୟୀ ଭାରତୀୟ ପୁରୁଷ ଓ ମହିଳା ଖୋ ଖୋ ଟିମ୍ରେ କିସ୍ର ତିନି ଜଣ ଖେଳାଳି ଥିବାରୁ ଖୁସିର ଲହରୀ ଖେଳିଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, ନୀଳଗିରିରୁ ଜଗନ୍ନାଥ ଦାସ ଓ ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।